ରଖିଦେବ, ସରିଲା ପରେ, କମ୍ପ୍ଲିଟ୍ ସରିଲା ପରେ ସେଇଥିରେ। ଏବେ ଚାଲନ୍ତୁ ମାଆଙ୍କ ଲାଗି ଝୋଟି ଚିତା ପକାଇବା। ଗୁଡ଼୍ ମର୍ଣ୍ଣିଂ, ମୁଁ ନିବେଦିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନିବେଦିତାର ବ୍ଲଗ୍ସକୁ। ଆଜି ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କର ବାର, ମାଆଙ୍କର ପ୍ରିୟ ବ୍ରତ ଆଜି ସୁଦଶା ବ୍ରତ। ମାଆଙ୍କର ପ୍ରିୟ ଫୁଲ ମଧ୍ୟ ପଦ୍ମ। ଆଜି ମାଆଙ୍କ ପାଇଁ ଏଇ ପଦ୍ମ ଫୁଲ ଅଣାଯାଇଛି, ମାଆଙ୍କର ପୂଜା କରାଯିବ ବୋଲି। ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ମୁଁ ଆଜି ପୂଜାରେ କ'ଣ କ'ଣ କରୁଛି ମାଆଙ୍କ ପାଇଁ। କେତେ ସୁନ୍ଦର ଏଇ ଫୁଲ। ଲିପୁଙ୍କୁ ମୁଁ କହିଥିଲି ଆଣିବା ପାଇଁ, କାଳୁଆ ନଦୀରୁ ଏଇ ଫୁଲ ଆଣିଛନ୍ତି। ଠାକୁରଙ୍କ ପୂଜା କରିକି ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ମୁଁ ବହୁତ ଖୁସି ଏ ଫୁଲ ପାଇଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ କରୁଛି। ଆଉ ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ସହିତାं। ସମ୍ପାତକରାଣि ସକେନ୍ଦ୍ରିୟନନ୍ଦନାनि ସାମ୍ରାଜ୍ୟଦାनं ନିରତାନି ସରରୁଚାନି ତଦ୍ବନ୍ଦନାଦି ଦୁରିତହର ତାନି ମାମେବ ମାତରं କଳୟାମି ଚତୁର୍ମୟं ବିନୋଦବିमध्ये ଲସତ୍ସରୋଜେ ସ। ଚାଲନ୍ତୁ ଏବେ ମାଆଙ୍କ ଲାଗି ପିଠା ପ୍ରସ୍ତୁତ କରିବା, ଯେଉଁଟାକି ମାଆଙ୍କର ପ୍ରିୟ ମଣ୍ଡା ପିଠା। ଆଜି ସୁଦଶା ବ୍ରତରେ ପୂଜା କରାଯାଏ। ଚାଲନ୍ତୁ ଏବେ କରିବା। ଆସନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ଚାଉଳ ମଣ୍ଡା ପିଠା ପାଇଁ। ଦେଖନ୍ତୁ, ବଟାଟା କମ୍ପ୍ଲିଟ୍ ହେଇସାରିଛି। ମଣ୍ଡା ପିଠା ପ୍ରିପାରେସନ୍ ହେବ ଏବେ।
ଦେଖନ୍ତୁ, ମୁଁ କିଭଳି ଭାବରେ ଡାଇରେକ୍ଟ ଚାଉଳକୁ ବାଟିକି, ପାଣିଆ ପାଣିଆ ବାଟିକି ଏଥିରେ ଜନ୍ତିବି। ଏବେ ଲୁଣ ଏବେ ପକେଇଲି। ଏମିତି ଜନ୍ତି ଜନ୍ତିକି ଆମେ ଏଇ ସୁଧଟାକୁ, ମାନେ ଜନ୍ତୁଣିଟାକୁ ପ୍ରସ୍ତୁତ କରିବା। ଆପଣମାନେ ହେଉଛି ଚୁନା କରିକି ମଣ୍ଡା କରନ୍ତି, ଏମିତି ବି ହେଇପାରିବ, ଗ୍ରାଇଣ୍ଡିଙ୍ଗ କରିକି କରିପାରିବେ। ଏମିତି ଧୀରେ ଧୀରେ ତାକୁ ଘାଣ୍ଟିକି କରିବେ, ତାକୁ ଲାଗିବା ପାଇଁ ଦେବେନି, ନହେଲେ ଗେଟା ହେଇଯିବ। ଦେଖନ୍ତୁ, ଜନ୍ତୁଣି ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନଡ଼ିଆ ପୁର ପ୍ରସ୍ତୁତ କରିବା। ଗୁଜୁରାତି ଗୋଲମରିଚ ଟିକେ ଗୁଣ୍ଡ କରିବା ସେଠି। ନଡ଼ିଆ କୋରିକି ଆଣିଲି, ଏବେ ଗୁଡ଼ ପକାଇବା। ଗୁଜୁରାତି ଗୋଲମରିଚ ପକାଇଦେଲି।
40 ମିନିଟ୍ ହେଲା। ବନ୍ଦ କରିବି?
ଆସନ୍ତୁ, ଏବେ ପାଣି ଫୁଟିଲା, ଗଢ଼ା ଯାଇଥିବା ପିଠାକୁ ଏବେ ପକାଇଦେବା। ଦେଖନ୍ତୁ, ଆଜି ମାଆଙ୍କର ବ୍ରତ ବାରରେ, ସୁଦଶା ବ୍ରତରେ ମୁଁ ଏହି ବ୍ରତଟି ଆଜି ପୂଜା କରିବି। ଏଇଟା ବର୍ଷେ ହେଇଗଲାଣି, ଜୁନ୍ ମାସରେ ଆଣିକି ରଖିଥିଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବି ଏଟାକୁ ପିନ୍ଧିନି, ମୋ ଦେହ ଭଲ ନଥିଲା। ଆଉ ଏବେ ମୁଁ ଏଟାକୁ ଫାଇନାଲି ସୁଦଶା ବ୍ରତରେ ପୂଜା କରିକି ପିନ୍ଧିବି। ଆଉ ବହୁତ ଖୁସି ଏଇଥିପାଇଁ। ଏଇଟା ପିନ୍ଧିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଇଚ୍ଛା ଥିଲା ସୁଦଶା ବ୍ରତରେ ପୂଜା କରିକି ପିନ୍ଧିବା ପାଇଁ, କିନ୍ତୁ ଯେହେତୁ ବ୍ରତ ପଡ଼ିନଥିଲା, ଆଜି ସେଇ ସୌଭାଗ୍ୟ ମୋର, ମାଆଙ୍କ ପାଖରେ ପୂଜା କରିକି ପିନ୍ଧିବି।
ନାଚ କଲୁ ଟିକେ ଦେଖଉନୁ।
ଖାଇବା ଆଉ ଟିକେ। ଇଶା।
ଜୋକ ଜୋକ ଭଳିଆ ହେଇଛି।
ସେ ବହୁତ ସମୟ ପରେ ଦେଖିଲା ତ ମୋତେ, ସେଥିପାଇଁ ହସୁଥିଲା। କାହିଁକି ଧନ, ଦେଖିନଥିଲେ ସକାଳୁ? ମା ରେଡ଼ି କରିକି ଶୁଆଇ ଦେଇଥିଲେ, ମୁଁ ପୂଜା କାମରେ ଲାଗିଥିଲି। ଏବେ ଦେଖିକି ଇଶା ପୁରା ହସୁଛି ମୋତେ।
ଏଇଟା।
ମାମା, ମୁଁ କାଲି ଉଠିଲା, ସ୍କୁଲ ଗଲା, ଉଠିଲା, ସ୍କୁଲ।
ଫାଇନାଲି ମୁଁ ପୁରା ମୁଁ ପିନ୍ଧି ପାରିଛି, ବହୁତ ଖୁସି ଏଥିରେ। ସବୁ ରୋଷେଇବାସ ତ କାମ ସରିଯାଇଛି। ଦିଶା ଇସା କ'ଣ କରୁଛନ୍ତି ଟିକେ ଦେଖିବା, ତାପରେ ଦିଶାକୁ ଖୁଆଇବା। ଆଉ ଯିବ ଯିବ। ହଁ, ସେମିତି କରନି ଧନ, କାନ୍ଦିବ। କୋଉ ଦେଖିଲୁ କହୁଛୁ କାନ୍ଦୁଛି। ଆଉ ସେମିତି କରେ ନା। ତୁ ସେମିତି ହେଲେ ଦିଦି ଡାକିବନି।
ସାଙ୍ଗମାନେ, ଦେଖିଲ, ମୁଁ ଏମିତି କରିଦେଇଛି, ସେ କେମିତି ଶୋଇକି ହେଉଛି।
ଆଉ ସିଧା କର, ସିଧା କର ଗୋଡ଼।
ନା, ମୁଁ ସିଧା କରିବିନି ଗୋଡ଼। ସିଧା କରିବିନି। ଉଠ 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 ଉଠ, ଆରେ ଉଠୁନୁ, ଉଠ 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 ଉଠ।
ଆରେ, ତୁ ନିଜେ ଗୋଳେଇ ଖାଇବୁ ନା ମୁଁ ଖୁଆଇଦେବି? ନିଜେ ଖାଇବୁ ଟି?
ହାତ ସେ ଖା।
ନେ, ଗୋଳିଆ ଭାତ ନେ।
ଖାଉନୁ।
ନେ, ତ ଗୋଳିଆ ଭାତ ଖା। ଏଇ ଗୋଳେଇକି ଦେଇ ଦେଇଛି, ନେ ଖା।
ଏବେ ଆମେ ଚାଲିଲୁ ଖାଇବା ପାଇଁ। ଅରୁଆ, ଡାଲମା, ଖଟା, ଟିକେ ବାଇଗଣ ସେକା ହେଇଛି, କାକୁଡ଼ି ହେରିକା, ଲେମ୍ବୁ। ଲେମ୍ବୁ ନଥିଲେ ଅରୁଆ ଯିବନି। ଖାଅ ଖାଅ।
ଖାଉନୁ।
ଖୁଆଇଦେବି।
ନେ ନେ। ଖା।
ମୋର ତ ଏବେ ଖାଇବା ପିଇବା ସରିଗଲା ଆଉ ମୁଁ ଏବେ ଆସିଲି ଇଶାକୁ ଶୁଆଇବା ପାଇଁ। ମୁଁ ଏବେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍।